ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଦିନିକିଆ ନୂଆପଡା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ପ୍ରଥମେ ଶ୍ରୀମତୀ ସାହୁ ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକରେ ନିର୍ମାଣ ହେବାକୁ ଥିବା ମିଶନ ଶକ୍ତି ଗୃହର ଶିଳାନ୍ୟାସ କରିଥିଲେ। ପରେ କୋମନା ବ୍ଲକ ଯାଇ କୋମନାଠାରେ ମଧ୍ୟ ମିଶନ ଶକ୍ତି ଗୃହ ନିର୍ମାଣର ଶିଳାନ୍ୟାସ କରିଥିଲେ। ପରେ ନୂଆପଡା ସଦର ମହକୁମାଠାରେ ମିଶନ ଶକ୍ତି ଗୃହ ଶିଳାନ୍ୟାସ ସହିତ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ମିଶନ ଶକ୍ତି କ୍ୟାଫେର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନେ ଆହୁରି ସୁବିଧା ସୁଯୋଗ ପାଇପାରିବେ। ଆଗକୁ ଯାଇ ରାଜ୍ୟ ସରକାର ବିଶେଷ କରି ମହିଳାମାନଙ୍କ ବିକାଶ ପାଇଁ ଆହୁରି ଜନହିତକର କାର୍ଯ୍ୟ କରିବେ, ଯାହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଭବାନ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ହାତମୁଠାକୁ ଟାଣ କରିବା ପାଇଁ ମହିଳାମାନଙ୍କୁ ଆହ୍ୱାନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀଙ୍କ ସମେତ ନୂଆପଡା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ନୂଆପଡା ଜିଲ୍ଲାପାଳ ସ୍ୱଧାଦେବ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ନୂଆପଡ଼ା ଜିଲ୍ଲାରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା। ଆମେ ଦୁଇଟା ବ୍ଲକରେ ମିଶନ ଶକ୍ତି ଭବନର ଫାଉଣ୍ଡେସନ ଦେଲୁ। ଆଜି ମିଶନ ଶକ୍ତି ଭବନ ଫାଉଣ୍ଡେସନ ସହ ଆଜି ଆପଣ ଦେଖୁଥିବେ, ଜିଲ୍ଲାପାଳଙ୍କ ଅଫିସ ପାଖାପାଖି ଆମର ମିଶନ ଶକ୍ତି କାଫେ ଆଜି ଇନାଗୁରେସନ କରାଯାଇଛି। ମୁଁ ଆଶା ରଖୁଛି ଯେ ମାଆମାନଙ୍କ ଲାଗି ଯେମିତି ସୁବିଧା କରାଯାଇଛି, ମିଶନ ଶକ୍ତି କାଫେ ଯେଉଁ ମାଆମାନେ ଚଳେଇବେ, ଏଠାରେ ସେମାନେ ନିଶ୍ଚିନ୍ତ ଭାବରେ ସ୍ୱରୋଜଗାର ତାଙ୍କର ହେଇପାରିବ, ଦୁଇ ପଇସା ସେମାନଙ୍କ ହାତକୁ ଆସିପାରିବ। ତା ସହ ଯେଉଁମାନଙ୍କୁ ଖାଦ୍ୟ ଆବଶ୍ୟକତା ଅଛି କି ଯେମିତି ଅଫିସକୁ ଲୋକମାନେ ଗଲେ ତାଙ୍କୁ ଖାଇବା ଲାଗି ହୋଟେଲକୁ ଯାଉଥିଲେ, କିନ୍ତୁ ମହିଳାମାନଙ୍କର ପାଖରେ କିଛି ସ୍ୱଚ୍ଛତା ଥାଏ, ମହିଳାମାନଙ୍କ ପାଖେ ଆଗ୍ରହ ଥାଏ, ସେମାନେ ଯେଉଁ ଖାଦ୍ୟ ତିଆରି କରନ୍ତି ସ୍ୱଚ୍ଛତାର ସହ ତାଙ୍କୁ କେମିତି ପରସି ଦିଅନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିଶ୍ଚିନ୍ତ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଆଜି ମିଶନ ଶକ୍ତି ବିଭାଗ ଗୋଟେ ସ୍ୱତନ୍ତ୍ର ବିଭାଗ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ, ଏବଂ ମହିଳାମାନଙ୍କ ଲାଗି ବିଭିନ୍ନ ପ୍ରକାର ସୁଯୋଗ ତିଆରି କରାଯାଇଛି ମିଶନ ଶକ୍ତି ବିଭାଗ ଦ୍ୱାରା। ତେଣୁ ଆଜି ଆମେ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ମିଶନ ଶକ୍ତି ବିଭାଗକୁ 50 ଲକ୍ଷ ଦିଆଯାଇଛି ଯେ ସେଠାରେ ଗୋଟେ ଗୋଟେ ମିଶନ ଶକ୍ତି ଭବନ ହେଇପାରିବ ଏବଂ ମିଶନ ଶକ୍ତି କାଫେ ଆଜି ଗୋଟେ କରିକି ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଶା ରଖୁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମିଶନ ଶକ୍ତି ବିଭାଗକୁ ଗୁରୁତ୍ୱ ଦେଇଛନ୍ତି, ମାଆମାନେ ନିଶ୍ଚିନ୍ତ ଭାବରେ ସଶକ୍ତ ହେବେ ଏବଂ ନୂଆପଡ଼ା ଜିଲ୍ଲାର ଆଗକୁ ଗୋଟେ ଦିଗ ପରିବର୍ତ୍ତନ ହେବ।
ଓମ୍ ଶାନ୍ତି SHG ବୈରଭାଡ଼ି। ଆଉ ଆମ ଏଇଟା ମିଶନ ଶକ୍ତି ଥ୍ରୋରୁ ଆମେ ଏଇ କେଫେଟା ଚଳେଇବା ପାଇଁ ପାଇଛୁ ଆଉ ଆମେ ବହୁତ ଖୁସି, ଯେନ୍ଟାକି ଆମର ଗ୍ରୁପକୁ ଏଇ କାମଟା ମିଳିଛି। ଆଉ ଆମେ ବର୍ତ୍ତମାନ ଏବେ ସବୁ ଆଜି ଯେତେ ବି ଏନେ ମିଶନ ଶକ୍ତି କେଫେର ଉଦ୍ଘାଟନରେ ଯାହା ବି ମାନେ ଆଇଟମ୍ ଥିଲା ଖାଇବା ଲାଗି, ଆମର ମା' ମାନେ ନିଜେ ସବୁ ତିଆରି କରିଥିଲୁ ଆଉ ଦେଇଛୁ ଚା କଫି ସବୁ। ଆଉ ଆମେ ବହୁତ ଖୁସି ଲାଗୁଛି ଆମକୁ କି ଓଡ଼ିଶା ସରକାର ଏଇ ଯୋଜନାକୁ ଦେଇକରି ଆମର ମା' ମାନଙ୍କୁ କିଛି ମାନେ ଆର୍ଥିକ ଉନ୍ନତି ଆମେ ଦେଖିବାକୁ ହେଇଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ନବୀନ ପଟ୍ଟନାୟକ ସାର୍କୁ ଆମେ ବହୁତ ବହୁତ ଧନ୍ୟବାଦ।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।